ଏଇଟା ଠିକ୍ ହେଲାନି। ମୋ ପୁରୁଣା ଫୋନ୍ ଅନ୍ ହେଇଛି ବୋଲି ପୀୟୁଷ ଯଦି ଜାଣିଯାଇଥିବ, ତାହେଲେ ସେ ଶିକାରୀ କୁକୁର ଭଳିଆ ଶୁଙ୍ଘି ଶୁଙ୍ଘି ଆସି ମୋ ପାଖରେ ପହଞ୍ଚିଯିବ। ନାଇଁ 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 ନାଇଁ, ମୋ ହାତରେ ଏବେ ବହୁତ କମ୍ ଦିନ ଅଛି।
ଏତେ ରାତିରେ କିଏ?
ରୁହ, ମୁଁ ଦେଖୁଛି।
ଗୌରୀ ଦିଦି, କେଦାର ଭାଇ, ମୁଁ ପୁରା କନଫର୍ମ ଯେ ସେ ହେଉଛି କାବ୍ୟା, ସେଇ କାବ୍ୟା। ଆମକୁ କୌଣସି ପ୍ରମାଣ ଦରକାର ନାହିଁ। ମୁଁ କାବ୍ୟାଙ୍କର ସେ ପୁରୁଣା ଫୋନ୍ର ରିଙ୍ଗଟୋନ୍ ଶୁଣିଲି। ଏବେ କୁହ, କାବ୍ୟାଙ୍କ ପୁରୁଣା ଫୋନ୍ ଆଉ କିଏ ରଖିଥାଇପାରେ? ସେଇ ଏକା ରିଙ୍ଗଟୋନ୍ ମୁଁ ଶୁଣିଲି। କିନ୍ତୁ ସବୁଠୁ ବଡ଼ କଥା ଦିଦି, କାବ୍ୟା ଗୋଟେ ବହୁତ ବଡ଼ ଭୟଙ୍କର ପ୍ଲାନ୍ କରୁଛି।
ସେ ଏକ୍ଜାକ୍ଟଲି କ'ଣ କ'ଣ ସବୁ କହୁଥିଲା ତୋର ମନେ ଅଛି?
ଭାଇ, ମୁଁ ଠିକ୍ରେ ତ ଶୁଣିପାରିଲିନି, କିନ୍ତୁ ସେ କ'ଣ କହୁଥିଲା? ହଁ, ମାନେ
ବିଲୁଆ ଗୁଡ଼ାଙ୍କୁ ତ ମୁଁ ଫସେଇ ଦେବି, ହେଲେ ହେଟା ବାଘକୁ ଶେଷ କରି ବିଲୁଆ ଶିଆଳକୁ ଆପଣ କେମିତି ଦୋଷ ଦେବେ ସେଇଟା ଆପଣ ଦେଖନ୍ତୁ। ପ୍ରଥମେ ବ୍ୟବସ୍ଥା କରିବାକୁ ପଡ଼ିବ ଯେ ଶିଆଳ ଘରେ ଏକା କେମିତି ଥିବ।
ଏଇ ବିଲୁଆ ହେଟା ବାଘ ଶିଆଳ, ବିଲୁଆ ଘରେ ଏକା ଥିବା ଦରକାର ଏମିତିକା। ହଁ।
କେଦାର, ମୁଁ ଭାବୁଛି ସିଏ ହେଟା ବାଘ ମତେ ଆଉ ବିଲୁଆ ଶିଆଳ ତମକୁ ମିନ୍ କରି କହୁଥାଇପାରେ। ମୁଁ ଯାହା ଅନୁମାନ କରୁଛି, ସିଏ ତମକୁ ଏକୁଟିଆ କରିଦେବାକୁ ଚାହୁଁଛି।
ମୋ ଭାଇଟା, ତୁ ଜାଣିନୁ ତୁ କେତେ ବଡ଼ କାମ କରୁଛୁ। ମା ଯେତେବେଳେ ପଚାରିଲେ ସେ କାବ୍ୟା ବୋଲି ତମମାନେ ସିଓର ତ, ସେତେବେଳେ ମୁଁ ତାଙ୍କୁ ହଁ କହିଦେଇଥିଲି। ହେଲେ ମୁଁ ଟେନସନ୍ରେ ଥିଲି, ଆମମାନେ କେମିତି ସିଓର ହେବା ଆଉ କେମିତି ଜଣାପଡ଼ିବ ସିଏ ହିଁ ପ୍ରକୃତରେ କାବ୍ୟା। Thanks again Piyush.
Piyush, ତୁ ମୋର ପୁଣି ଥରେ ଉପକାର କଲୁ। ମୋତେ ଲାଗୁଛି ତୋର ଏ ଉପକାର ପଛରେ ମୁଁ ପୁରା ପୋତି ହେଇଯିବି।
ମୁଁ କିଛି ବି ଉପକାର କରୁନି ଦିଦି, ସେ କାବ୍ୟା ତ ମୋ ଜୀବନ ବି ବର୍ବାଦ କରିଦେଇଛି। ଏଥର ମୁଁ ସବୁଦିନ ପାଇଁ ତା ପାଖରୁ ମୁକ୍ତି ପାଇଯିବି।
ଏବେ ଆମେ ସିଓର ହେଇଗଲେ ସିଏ ହିଁ କାବ୍ୟା, ତେଣୁ ଏବେ ଟିକେ ବୋଝଟା ହାଲକା ହେଇଗଲା। ଏବେ ମୁଣ୍ଡ ଥଣ୍ଡା କରି କାମ କରିବାର ସମୟ। କାବ୍ୟା କିଛି ଭୟଙ୍କର ଘଟଣା ଘଟେଇବା ପୂର୍ବରୁ ଆମେ ତାକୁ ଭାଙ୍ଗି ଦେବାକୁ ପଡ଼ିବ। କାଲିଠୁ ଆମ ପ୍ଲାନ୍ କାମରେ ଲଗେଇବା ଆରମ୍ଭ କରିଦେବା। ଏମିତି ଗୋଟେ ପ୍ଲାନ୍ କୁନିକା ତା ନିଜ ମୁହଁରେ କହିବ ସିଏ ହେଉଛି କାବ୍ୟା।